ନବୀନ ସାର୍ ସବୁବେଳେ ହିଁ ଷ୍ଟାର୍ ଥିଲେ ଆଉ ସବୁବେଳେ ହିଁ ତାଙ୍କର ଷ୍ଟାର୍ ପର୍ସନାଲିଟିଟା ଏଥିରେ ବି ଦେଖା ହେଇକି ଆସୁଛି। ସିଏ ଯେଉଁଠି ବି ରହିବେ, ତାଙ୍କର ଯେଉଁ ଅରାଟା ଏତେ ଷ୍ଟ୍ରଙ୍ଗ କି ଏଇଟା ମୋତେ ଇଲେକ୍ସନ୍ ଟାଇମ୍ରେ ବି ମୋତେ ହାଇ ଦେଖାଯାଉଛି, ବହୁତ ହେଭି ଦେଖାଯାଉଛି ତାଙ୍କର ଅରାଟା। ତ ଡେଫିନେଟଲି ବହୁତ ହି ହେଭି ଏନର୍ଜିଜ୍ ତାଙ୍କର ଅଛି, ପଜିଟିଭ୍ ଏନର୍ଜିଜ୍ ଅଛି। ସିଏ ଯଦି ଡେଡିକେସନ୍ ସହିତ ଏଇ ଜିନିଷଟାକୁ ଆଗକୁ ନେବେ, କ୍ୟାମ୍ପେନିଂରେ ବେଶୀ ଆହୁରି ଧ୍ୟାନ ଦେବେ, ଆହୁରି ଲୋକମାନଙ୍କର ଯଦି ଟିକେ ଭଲ ପାଇବା ଆହୁରି ବଟରିବାକୁ ଚେଷ୍ଟା କରିବେ, ତ ମେ ବି ଏ ଜିନିଷଟା ତାଙ୍କ ଫେଭରରେ ଯିବାର ଅଛି ଜିତିବାର। ଦେନ୍ ଆଙ୍କର ଆଉ ବିଜେଡ଼ି ଦୁଇ ଜଣଙ୍କ ଭିତରେ ଟଫ୍ କମ୍ପିଟିସନ୍ ଲାଗିବ, ଟଫ୍ କମ୍ପିଟିସନ୍। ଆଙ୍କର ବି ଇକ୍ୱାଲ୍ ଚାନ୍ସେସ୍ ଅଛି। କେଉଁ ଗୋଟେ ଫିମେଲ୍ ଫିଗରକୁ ଇଏ ଯଦି ଆଙ୍କ ଆଗକୁ ଆଣିବେ, ତାହେଲେ ଆଙ୍କର ବହୁତ ମାତ୍ରାରେ ସକ୍ସେସ୍ ହେବାଟା ନିର୍ଦ୍ଧାରିତ। ଠିକ୍ ଅଛି, ଆମେ ଗୋଟେ ଗୋଟେ ନେଇଯିବା କମ୍ପାରିଜନ୍, ତାପରେ ଦେଖିବା କାହାର ବିଶେଷ ଚାନ୍ସେସ୍ ଅଛି ୱିନିଂର। ଫାର୍ଷ୍ଟ ଆମେ ଆମର ଲୋକପ୍ରିୟ ଯେଉଁ ବିଜେଡ଼ି ଅଛନ୍ତି, ତାଙ୍କର ପ୍ରଥମେ ଆମେ ଦେଖିଦେବା ନବୀନ ପଟ୍ଟନାୟକ ସାର୍ଙ୍କର କେମିତି ରହିବ ଇଲେକ୍ସନ୍ସ। ଫାର୍ଷ୍ଟ କାର୍ଡ଼ ବାହାରିଲା ସିକ୍ସ ଅଫ୍ ସୋର୍ଡସର, ଷ୍ଟାରର କାର୍ଡ଼ ବାହାରିଛି, Ace of Coins, Hanged Man.
ଏଇଟା ଆମେ ଦେଖୁଛେ ବିଜେଡ଼ି।
ବିଜେଡ଼ିର। ଆଉ ଫାଇଭ୍ ଅଫ୍ ସୋର୍ଡସ୍ ବାହାରିଛି ଓଭରଅଲ୍ ଏନର୍ଜି। ତ ମୁଁ ଟିକେ କିଛି କହିବାକୁ ଚାହୁଁଛି ଏଥିରେ। ନବୀନ ସାର୍ ସବୁବେଳେ ହିଁ ଷ୍ଟାର୍ ଥିଲେ ଆଉ ସବୁବେଳେ ହିଁ ତାଙ୍କର ଷ୍ଟାର୍ ପର୍ସନାଲିଟିଟା ଏଥିରେ ବି ଦେଖା ହେଇକି ଆସୁଛି। ସିଏ ଯେଉଁଠି ବି ରହିବେ, ତାଙ୍କର ଯେଉଁ ଅରାଟା ଏତେ ଷ୍ଟ୍ରଙ୍ଗ କି ଏଇଟା ମୋତେ ଇଲେକ୍ସନ୍ ଟାଇମ୍ରେ ବି ମୋତେ ହାଇ ଦେଖାଯାଉଛି, ବହୁତ ହେଭି ଦେଖାଯାଉଛି ତାଙ୍କର ଅରାଟା। ତ ଡେଫିନେଟଲି ବହୁତ ହି ହେଭି ଏନର୍ଜିଜ୍ ତାଙ୍କର ଅଛି, ପଜିଟିଭ୍ ଏନର୍ଜିଜ୍ ଅଛି। ସିଏ ଯଦି ଡେଡିକେସନ୍ ସହିତ ଏଇ ଜିନିଷଟାକୁ ଆଗକୁ ନେବେ, କ୍ୟାମ୍ପେନିଂରେ ବେଶୀ ଆହୁରି ଧ୍ୟାନ ଦେବେ, ଆହୁରି ଲୋକମାନଙ୍କର ଯଦି ଟିକେ ଭଲ ପାଇବା ଆହୁରି ବଟରିବାକୁ ଚେଷ୍ଟା କରିବେ, ତ ମେ ବି ଏ ଜିନିଷଟା ତାଙ୍କ ଫେଭରରେ ଯିବାର ଅଛି। ଗୋଟିଏ କଥା ମୁଁ ଏଠି କହି ରଖିବି, ନିଜର ଯଦି ଯେଉଁ ସଂସ୍ପର୍ଶରେ ସାର୍ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ଯେଉଁ ବିଜେଡ଼ି ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ତାଙ୍କୁ ଟିକେ ସାବଧାନ ହେଇକିନି ଚଳିବାକୁ ପଡ଼ିବ। କାରଣ ମୋତେ ଦେଖାଯାଉଛି କି କିଛି ଲୋକ ବ୍ୟାକଷ୍ଟାବିଂ କରିପାରନ୍ତି। ତ ଇଲେକ୍ସନ୍ ସମୟରେ ତ ଏଇଟା ହେବା ନିର୍ଦ୍ଧାରିତ, ସମସ୍ତେ ସେଇଟା କରନ୍ତି କି ୱିନିଂ ମାନେ ୱିନ୍ ହେବା ପାଇଁ ସେଇଟା କରନ୍ତି। ତ ସେଇ ଜିନିଷଟା ଯଦି ଆପଣ ଟିକେ ଧ୍ୟାନ ଦେବେ, ତାହେଲେ ମୋତେ ଲାଗୁଛି ବହୁତ ଚାନ୍ସେସ୍ ଅଛି ସାର୍ଙ୍କର ବାପସ ଥ୍ରୋନ୍କୁ ଆସିବାରେ, ଗଦିରେ। ତ ମୋତେ ଏଇଟା ଦିଶୁଛି। ଖାଲି ଆପଣ ଗୋଟିଏ କଥାକୁ ଧ୍ୟାନ ଦେବେ, ଯେଉଁଟାକି ମୁଁ ଅଲରେଡ଼ି କହିଛି କି କିଛି ଲୋକଙ୍କର ମୋଟିଭଟାକୁ ଜାଣିକିନି ଆପଣ ଆଗକୁ ଯଦି ବଢ଼ିବେ ଆଉ ନିଜ ଲୋକଙ୍କର ଯେତେ ସ୍ନେହ ଆଉ ଭଲ ପାଇବା ବଟରିବେ, ଆପଣଙ୍କୁ ଏଇ ଷ୍ଟାର କାର୍ଡ଼ଟା ସେତିକି ବେଶୀ ଆପଣଙ୍କୁ ସାହାଯ୍ୟ କରିବ ପୁଣି ଆଉଥରେ ସମସ୍ତଙ୍କ ଗଣମାଧ୍ୟମ ଭିତରେ ଆପଣଙ୍କୁ ଷ୍ଟାର କରିବା ପାଇଁ। ଠିକ୍ ଅଛି, ଆମେ ଏବେ ଦେଖିଦେବା।
ଆମର ଓଭରାଲି ହେଲା କି ବିଜେଡ଼ିର ଆମର ଯେମିତିକି ନବୀନ ସାର୍ ଅଛନ୍ତି ଷ୍ଟାର, ଏଥରକ ୱିନ୍ ଆମର ପୁଣି ଆଉ ଥରେ ବିଜେଡ଼ି।
ବହୁତ ବହୁତ ଚାନ୍ସେସ୍ ଅଛି, ବଟ୍ ଆମେ ବିଜେପି ଆଉ ଅଲଗା କଂଗ୍ରେସ ବି ଦେଖିଦେବା, ତ ସେଇ ହିସାବରେ ଆମେ କହିପାରିବା ଏକ୍ଜାକ୍ଟଲି। ତ ଆମେ ଏବେ ଦେଖିବା ବିଜେପିର କ'ଣ ଆସୁଛି କୋର୍ସ ଓଡ଼ିଶାରେ, ଦେଖିଦେବା ଆମେ। ଓକେ, ଫର୍ଷ୍ଟ ଅଫ୍ କାର୍ଡ଼ସ୍ ଆସୁଛି Six of Wands card. Second card ଆସୁଛି Three of Swords. Third card ହେଉଛି ଜଷ୍ଟିସ୍ ଆଉ ଫୋର୍ଥ କାର୍ଡ଼ ହେଉଛି Nine of Cups. Overall energy Two of Cups. ବିଜେପିକୁ ବହୁତ ହି ବେଶୀ ଲୋକପ୍ରିୟତା ହାସିଲ ହେବ ଏଇ ଇଲେକ୍ସନରେ, ଆଗକୁ ଆସିବାକୁ ଯାଉଥିବା ଇଲେକ୍ସନରେ। ଲୋକମାନେ ବହୁତ ମାତ୍ରାରେ ବିଜେପିକୁ ବି ଟ୍ରଷ୍ଟ କରିବେ। ମୋତେ ଦେଖାହେଉଛି କି ତାଙ୍କର ମାନେ ୱିନିଂ ଯେଉଁ ପାୱାରଟା ଅଛି, ସେଇଟା ଇକ୍ୱାଲି ତାଙ୍କ ଷ୍ଟ୍ରାଟେଜିକାଲି ସେମାନେ ବହୁତ ପ୍ରିପେୟାର୍ଡ଼ ଅଛନ୍ତି ବିଜେପି ଆଗକୁ ଇଲେକ୍ସନ୍ କରିବା ପାଇଁ। ତାଙ୍କର ବି ଗୋଟିଏ ହିଁ ପ୍ରୋବ୍ଲେମ୍ କି ତାଙ୍କର ସେମ୍ ମୁଁ ଯେମିତି କହିଲି, ଓଭରଅଲ୍ ଏନର୍ଜି ମୋତେ ବୋଧେ ଲାଗୁଛି ଇଲେକ୍ସନ୍ର ଏଥରକ ଏଇଆ ଅଛି କି ନିଜ ଲୋକଙ୍କଠୁ ଟିକେ ସତର୍କ ରହିବା। ତ ଏଇଟା ବି ବିଜେପିର ସେଇଟା ହିଁ ଗୋଟେ ଫ୍ଲ ଦେଖାଯାଉଛି କି ଡ୍ରବ୍ୟାକ୍ ଦେଖାଯାଉଛି। ମେ ବି ନିଜ ଲୋକଙ୍କଠୁ ଟିକେ ସାବଧାନ ହେଇକିନି ଯେଉଁ ଟାଇମ୍ ମାନେ ସମୟ ଆଉ ଜାଗା ଆଲଟମେଣ୍ଟ ଯେତେବେଳେ କରିବେ ଲୋକମାନଙ୍କୁ ଦେଖିବା ପାଇଁ ଇଲେକ୍ସନ୍ ଟାଇମ୍ରେ, ସେଟା ଟିକେ ଦେଖି ଚାହିଁକି କଲେ ବେଟର୍ ହେବ। ରହିଲା କଥା ଜିତିବାର, ଦେନ୍ ଆଙ୍କର ଆଉ ବିଜେଡ଼ି ଦୁଇ ଜଣଙ୍କ ଭିତରେ ଟଫ୍ କମ୍ପିଟିସନ୍ ଲାଗିବ, ଟଫ୍ କମ୍ପିଟିସନ୍। ଆଙ୍କର ବି ଇକ୍ୱାଲ୍ ଚାନ୍ସେସ୍ ଅଛି ପାୱାରକୁ ଆସିବାରେ, କାରଣ ଆଙ୍କର ଗୋଟିଏ କଥା, ଆଙ୍କ ଲୋକପ୍ରିୟତା ଆଗରୁ ନଥିଲା, କିନ୍ତୁ ଏ ଲୋକପ୍ରିୟତା ଏଇଥରକ ବେଶୀ ଦେଖାଯାଉଛି ଏଇଥରକ, କାରଣ ତାଙ୍କୁ ଲାଗୁଛି କି ଲୋକମାନଙ୍କୁ ବେଶୀ ଲାଗୁଛି କି ଜଷ୍ଟିସ୍ ଯେଉଁଟା ପ୍ରୋଭାଇଡ଼ କରିପାରିବେ, ମେ ବି ବିଜେପି ଆସିପାରିବ। ତ ତାଙ୍କର ଗୋଟେ ବହୁତ ପାୱାରଫୁଲ୍ କାର୍ଡ଼ ଆସୁଛି କି ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ତ ହେଇଥାଇପାରେ କି ଆଙ୍କ ଇଏ ଟଫ୍ କମ୍ପିଟିସନ୍ ଦେବେ ବିଜେପିକୁ। ଏବେ ଆମେ ଯେତେବେଳେ କଂଗ୍ରେସର ଦେଖିବା, ଆମେ ଓଭରଅଲି କହିପାରିବା ଏକ୍ଜାକ୍ଟଲି କି କ'ଣ ସିଚୁଏସନ୍। ବଟ୍ ଏଇ ଦୁଇ ଜଣଙ୍କ ଭିତରେ ମୁଁ କହିବି ଇଭେନ୍ 10-5ର ପରସେଣ୍ଟେଜର ବି ଏତେ ଷ୍ଟ୍ରିକ୍ଟ କମ୍ପିଟିସନ୍ ରହିଛି ବୋଲି ମୋତେ ଏଠି ଦିଶୁଛି, ରାଇଟ୍? ଆମେ ଏବେ କଂଗ୍ରେସର ଦେଖିଦେବା ଟିକେ। ଇଲେକ୍ସନ୍ସରେ କଂଗ୍ରେସ ପାର୍ଟି କେମିତି ପରସିଭ୍ କରୁଛନ୍ତି ଲୋକମାନେ ଦେଖିବା। କାର୍ଡ଼ ନିଜେ ନିଜେ ପଡ଼ିଗଲା। ଏମ୍ପ୍ରେସର କାର୍ଡ଼ ଆସିଛି, ସିକ୍ସ ଅଫ୍ କଏନ୍ସର କାର୍ଡ଼ ଆସିଛି, Wheel of Fortune, Queen of Swords। ମୁଁ ଗୋଟିଏ କଥା ଏଠି କହିବି, ଆଙ୍କର ମୁଁ ଜାଣିନି ଆଙ୍କର ଷ୍ଟ୍ରାଟେଜି କି ଆଙ୍କର ଇଏ କାହାକୁ ପ୍ଲେସ୍ କରିଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍ ପାଇଁ। ମୁଁ ଏଇଠି ଗୋଟିଏ କଥା କହିବି, ଯଦି କିଛି ଗୋଟେ କେଉଁ ଗୋଟେ ଫିମେଲ୍ ଫିଗରକୁ ଇଏ ଯଦି ଆଙ୍କ ଆଗକୁ ଆଣିବେ, ତାହେଲେ ଆଙ୍କର ବହୁତ ମାତ୍ରାରେ ସକ୍ସେସ୍ ହେବାଟା ନିର୍ଦ୍ଧାରିତ। ସେଇଟା ତ ଆମେ କାର୍ଡ଼ସରେ ଦେଖିକି କହିପାରିବା, କିନ୍ତୁ ଗୋଟେ ଫିମେଲ୍ ଫିଗର ଯିଏକି ଇକ୍ୱାଲି ଲଭିଂ ହେଇଥିବ ଆଉ ଇକ୍ୱାଲି ପାୱାରଫୁଲ୍ ହେଇଥିବ, କି ଲୋକମାନଙ୍କୁ ଯଦି ପାଟି କରିକି ବି କିଛି ବୁଝେଇବାର ଅଛି, ତ ଏମିତି ଷ୍ଟ୍ରିକ୍ଟ ପର୍ସନାଲିଟି, ମାନେ କମ୍ବିନେସନ୍ ଗୋଟେ ଭଲ ପାଇବା, ଇମୋସନାଲ୍ କନେକ୍ଟ ଗୋଟେ ରଖିଥିବା ଗୋଟେ ଲୋକ, ଆଉ ଯିଏ ଷ୍ଟ୍ରିକ୍ଟଲି କଥାବାର୍ତ୍ତା କରିପାରିବ, ସେମିତିର କମ୍ବିନେସନ୍ର ଯଦି ଗୋଟେ ଆମେ ଫିମେଲ୍ ଫିଗରକୁ ଆମେ କଂଗ୍ରେସରେ ରଖାଯାଏ, ତାହେଲେ ଡେଫିନେଟଲି ଦୁଇ ଜଣଙ୍କ ମଝିରେ ଇଏ ବାଜି ମାରିଦେବାର ଚାନ୍ସେସ୍ ବହୁତ ଅଛି। କିନ୍ତୁ ଏଇଟା ଗୋଟେ ଗାଇଡାନ୍ସ, ଯଦି ସେଟା ସିଏ ଫିମେଲ୍ ଫିଗରକୁ ରଖିବେ, ତାହେଲେ ହିଁ ମୋତେ ଲାଗୁଛି କିଛି ତାଙ୍କ ପାଇଁ ଫ୍ରୁଟଫୁଲ୍ ହେବ।
ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭାଗ୍ୟ କ'ଣ ରହିଛି ଆଣ୍ଡ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯଦି ଆମେ ଦେଖିବା, କିଛି କାର୍ଡ଼ ଖୋଲିବା, କ'ଣ ବାହାରୁଛି?
ଓକେ, ତ ସାର୍ଙ୍କର ଇଲେକ୍ସନ୍ ହିସାବରେ ମୁଁ ଦେଖିଦେଉଛି ଆଗ କି କେମିତି ରହିବ ଇଲେକ୍ସନ୍ ଟାଇମ୍ଟା ସାର୍ଙ୍କ ପାଇଁ। ଫର୍ଷ୍ଟ କାର୍ଡ଼ ହେଉଛି Four of Swords, Page of Coins, Knight of Swords, Seven of Wands। ସାର୍ଙ୍କୁ ଇମୋସନାଲ୍ ହିସାବରେ, ମାନେ ଇମୋସନାଲ୍ ଯେଉଁ କୁହନ୍ତି, ତାଙ୍କର ହେଲ୍ଥ ହିସାବରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, କାରଣ ମୁଁ ଦେଖୁଛି ଆଗାମୀ ଆସୁଥିବା ଇଲେକ୍ସନ୍ ସମୟଟା ତାଙ୍କୁ ବହୁତ ଟେନସନ୍ ଦେଇପାରେ। ମେଣ୍ଟାଲ ଟର୍ମଏଲ୍ ଟେନସନ୍ରେ ମୁଁ ସାର୍ଙ୍କୁ ଦେଖୁଛି, କାରଣ ଏଇଥରକ ଯେଉଁ ଇଲେକ୍ସନ୍ ହେବ, ତାଙ୍କୁ ଟଫ୍ କମ୍ପିଟିସନ୍ ଫେସ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଅଲରେଡ଼ି କହିସାରିଲିଣି କି ବିଜେପି ସହିତ ଆଙ୍କର ଟଫ୍ କମ୍ପିଟିସନ୍ ବହୁତ ହେବ, ମାନେ କହିଲି 5-10%ର ଗ୍ୟାପ୍ରେ ରହିବେ। ତ ଆଙ୍କର ମାନସିକ ଟିକେ ପରିସ୍ଥିତି, ମାନେ ହେଲ୍ଥଟା, ଯେଉଁ ମେଣ୍ଟାଲ ହେଲ୍ଥ ଆମେ କହୁ, ଟିକେ ସଫର ହେଇପାରେ। ତ ସେଇଥିପାଇଁ ସାର୍ ଯଦି ଟିକେ ଧ୍ୟାନ ରଖିବେ, ବେଟର୍ ହେବ ହେଲ୍ଥ ୱାଇଜ୍। ବାକି କମ୍ପିଟିସନ୍ ପାଇଁ ତ ମୋତେ ଲାଗୁଛି ସାର୍ କେତେବେଳେ ପଛେଇ ନାହାନ୍ତି ଆଉ ଆଗକୁ ବି ପଛେଇବେନି ମୋତେ ଲାଗୁଛି। ତ ଯଦି ସାର୍ ସେଇଟା ଡଟିକି ରହିବେ, ଓଡ଼ିଶାବାସୀଙ୍କର ପ୍ରେମ ସବୁବେଳେ ତାଙ୍କ ପାଖରେ। ଏସ୍ ଅଫ୍ କପ୍ସ ଅଛି। ଓଭରଅଲ୍ ଏନର୍ଜି ଯଦି ଦେଖିଦେବା, ସାର୍ଙ୍କୁ ବେଶୀ ମେହନତ କରିବାକୁ ପଡ଼ିବନି। ସାର୍ ବେଶୀ ଟେନସନ୍ ତ ନେବେ ହିଁ ନେବେ, କିନ୍ତୁ ଭଲ ପାଇବା ଓଡ଼ିଶାବାସୀଙ୍କ ତାଙ୍କ ପାଖରେ ରହିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, ଟିଫିନ୍ ବକ୍ସ, Glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.